ଛଉ ନୃତ୍ୟକୁ ଅଧିକ ଲୋକାଭିମୁଖୀ କରିବାକୁ ଏକ ବର୍ଷ ଧରି ଜାରି ରହିଥିବା ସ୍ୱତନ୍ତ୍ର ଅଭିଯାନ ଛଉ କନେକ୍ଟ 2 ଉଦଯାପିତ ହୋଇଛି। ମୟୂରଭଞ୍ଜ ଛଉ ନୃତ୍ୟର ସଂରକ୍ଷଣ ତଥା ଅଧିକ ପ୍ରଚାର ପ୍ରସାର କରି ଏହାର ହୃଦ୍ଗୌରବ ଫେରାଇ ଆଣିବା ପାଇଁ 8 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ପ୍ରୋଜେକ୍ଟ ଛାଉଣି ଓଡ଼ିଶା ଖଣି ନିଗମ ସହାୟତାରେ ଆରମ୍ଭ ହୋଇଥିଲା।
ମଞ୍ଚରେ ପ୍ରଦର୍ଶିତ ହେଉଛି ମୟୂରଭଞ୍ଜର ଛଉ ନୃତ୍ୟ। ଅଭିଜ୍ଞ ଶିଳ୍ପୀଙ୍କ ପରି କରୁଛନ୍ତି ନୃତ୍ୟ ପ୍ରଦର୍ଶନ। ଏହି କଳାକାରମାନେ ଜିଲ୍ଲାର ବିଭିନ୍ନ ଗାଁରୁ ଆସିଛନ୍ତି। ପ୍ରୋଜେକ୍ଟ ଛାଉଣି ମାଧ୍ୟମରେ ଏମାନଙ୍କୁ ଉଚ୍ଚତର ତାଲିମ ପ୍ରଦାନ କରାଯିବା ସହିତ ପୋଷାକ ଏବଂ ପରିପାଟୀ ଇତ୍ୟାଦି ଯୋଗାଇ ଦିଆଯାଇଛି। ଜିଲ୍ଲାର 11ଟି ଦଳକୁ ଅଗ୍ରାଧିକାର ଦିଆଯାଇ ଛଉ କନେକ୍ଟ 2ରେ ସାମିଲ କରାଯାଇଥିଲା। ଏକ ବର୍ଷର ତାଲିମ ପରେ ଉଦ୍ଯାପନୀ ଉତ୍ସବରେ ହୋଇଥିଲା ପ୍ରତିଯୋଗିତା। ରାଙ୍ଗାଲବେଡ଼ାର ଭଞ୍ଜଭୂମି ଛଉ ନୃତ୍ୟ ପ୍ରତିଷ୍ଠାନ ପ୍ରଥମ ହୋଇଥିବା ବେଳେ ବଡ଼ ଜାମବଣୀ ଛଉ ନୃତ୍ୟ ପ୍ରତିଷ୍ଠାନ ଦ୍ୱିତୀୟ ଓ ତିଖିଆ ଛଉ ନୃତ୍ୟ ପ୍ରତିଷ୍ଠାନ ତୃତୀୟ ସ୍ଥାନ ଅଧିକାର କରିଥିଲା। ଲକ୍ଷ୍ୟ ସାଧିତ ହୋଇଛି ବୋଲି ପ୍ରୋଜେକ୍ଟ ଛାଉଣିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା କହିଛନ୍ତି।
ଇଏ ବିଶ୍ୱବିଖ୍ୟାତ, ସାରା ୱାର୍ଲଡରେ ଫେମସ୍ ହେବା ପାଇଁ ଯାଉଛି। ତେଣୁ ଲୋପ ହେଉଯାଉଥିବା ଏଇ ଯେଉଁ ଛଉ ନୃତ୍ୟକୁ ଯେଉଁମାନେ ଆଜି ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ଏଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବି ସେ ଟ୍ରଷ୍ଟ ହଉ, ପ୍ରାଇଭେଟ ସଂସ୍ଥା ହଉ, ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ଛଉ କନେକ୍ଟ 2 2023 ସେପ୍ଟେମ୍ବର 14ରେ ଆରମ୍ଭ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳରେ ଯେଉଁ ଛଉ ଅର୍ଗାନାଇଜେସନ ଗୁଡ଼ା ଅଛି, ସେମାନଙ୍କୁ କେମିତି ସଶକ୍ତ କରିକି ଆମେ ତାଙ୍କୁ ପରଫର୍ମାନ୍ସ ରେଡି କରିପାରିବା, ଯଦ୍ୱାରା କି ସେମାନେ ବିଭିନ୍ନ ଜାଗାରେ ପରଫର୍ମାନ୍ସ କରିବେ। ଓଡ଼ିଶା ମାଇନିଂ କର୍ପୋରେସନର ସାହାଯ୍ୟ ଆଉ ଅଧିକା ପବ୍ଲିକ ଏଣ୍ଟରପ୍ରାଇଜେସ୍ ମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡର ସାହାଯ୍ୟରେ ଆମେ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଜ ହାତରେ ନେବୁ ଏବଂ ଛଉର ବିକାଶ ପାଇଁ କାମ କରିପାରିବୁ।
ରଙ୍ଗାରଙ୍ଗ ପରିବେଶରେ ଛଉ କନେକ୍ଟ 2 ବାରିପଦା ଶହୀଦ ସ୍ମୃତି ଭବନରେ ଉଦଯାପିତ ହୋଇଯାଇଛି। ମୟୂରଭଞ୍ଜ ସାଂସଦ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ଲାଲସାହେବା ପୂର୍ଣ୍ଣିମା ଭଞ୍ଜଦେଓ ଓ ସଙ୍ଗୀତ ନାଟକ ଏକାଡେମୀ ଜାତୀୟ ଛଉ କେନ୍ଦ୍ର ମୁଖ୍ୟ ସଞ୍ଜୟ ଚୌଧୁରୀ ଯୋଗଦେଇ ପ୍ରୋଜେକ୍ଟ ଛାଉଣିର ଉଦ୍ୟମକୁ ପ୍ରଶଂସା କରିଥିଲେ।
ବହୁତ ଭଲ ମୟୂରଭଞ୍ଜ ପାଇଁ ଆଉ ମୟୂରଭଞ୍ଜର କଲଚରଟାକୁ ଏମିତି ବଚେଇ ରଖିବା ପାଇଁ ଆମର ମୟୂରଭଞ୍ଜ ବାସୀମାନଙ୍କୁ ବହୁତ ଦରକାର କି ଆମର ମୟୂରଭଞ୍ଜକାର ଏଇ ଜିନିଷକୁ ସେମାନେ ଆମର ଯେ କଲଚର ଅଛି, ଆମର ଯେ ଜିନିଷ ଅଛି, ସବୁକାକୁ ବଚେଇକି ରଖିବେ।
ବେସିକଲି ଏଟା ପ୍ରୋଜେକ୍ଟ ଛାଉନି ଗୋଟେ ଆଟେମ୍ପ୍ଟ କରିଛନ୍ ଗାଁ ଗାଁରେ ଉସ୍ତାଦ ମାନଙ୍କୁ ପଠାଇ କରି ନୂଆ ନୂଆ ଛୁଆକୁ ଯେମିତି ଛଉ ସାଙ୍ଗରେ ଯୋଡ଼ିବା ପାଇଁ। ତ ଆଜି 11 ଟିମ୍ ପାର୍ଟିସିପେଟ କରିଛନ୍ और ପ୍ରାୟ ସବୁ ଟିମ୍ରେ 11-12 ଛୁଆ ମାନେ ଅଛନ୍। ତ ଏଇଟା ଗୋଟେ ଖୁବ ଭଲ କଥାଟା, କେନେ କି ଏତେ ନୂଆ ଛୁଆଟା ବି ଛଉ ସାଙ୍ଗରେ ଯୁଡ଼ିକି ଅଛନ୍ और ଏତେ ପୁରା ମତଲବ ଲୋକମାନ ସାଙ୍ଗରେ ସେମାନେ ଷ୍ଟେଜ ଉପରେ ଡାନ୍ସ କରୁଛନ୍। ତ ସେଟା ଖୁବ ଭଲ କଥା। ଆଶା କରୁଛନ୍ और ବି ଲୋକ ଛୁଆମାନ ଛଉ ସାଙ୍ଗରେ ଯୁଡ଼ିକି ରହିବେ और ମୟୂରଭଞ୍ଜ ନାଁଟା ବଢ଼ାଇବେ।
ମୟୂରଭଞ୍ଜର ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।